ଭିଜିଲାନ୍ସ ଜାଲରେ ଇଡ୍କୋଲ ଡେପୁଟି ମ୍ୟାନେଜର। ଇଡ୍କୋଲର ଡେପୁଟି ମ୍ୟାନେଜର ଗୟା ସାମନ୍ତରାୟଙ୍କ ସୁଙ୍କିସ୍ଥିତ ଘର ଓ ଆମ୍ଫାବାଲି ସୀମାଗାଡ଼ା କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ସୁଙ୍କିରେ ଥିବା ଘରଟିକୁ 2 ବର୍ଷ ପୂର୍ବେ କିଣିଥିଲେ। ସେହି ଘରଟିକୁ ଖଣି ବିଭାଗର କର୍ମଚାରୀଙ୍କୁ ଭଡ଼ାରେ ଦେଇଥିବା ସୂଚନା ମିଳିଛି। ପଟାଙ୍ଗୀ ବ୍ଲକ ଆମ୍ଫାବାଲି ନିକଟ ତୋଷାଳି ସିମେଣ୍ଟ କାରଖାନାରେ ସେ କାମ କରୁଥିବା ଜଣାପଡ଼ିଛି। ବହୁ ଦିନ ଧରି ଏଠାରେ ରହି ବ୍ୟାପକ ଦୁର୍ନୀତି ଲିପ୍ତ ସହ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗ ହେବା ପରେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। ସେମିଳିଗୁଡ଼ାରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।